ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 211ଟି ପଜିଟିଭ୍ କେସେସ୍ ଚିହ୍ନଟ ହୋଇଛି। ତନ୍ମଧ୍ୟରୁ ଯଦି ଆମେ ବ୍ରେକଅପ୍ ଦେବା, 126 ମେଲ୍, 85 ଫିମେଲ୍। ବିଷମ କଟକରୁ 45, ଚନ୍ଦ୍ରପୁରରୁ 10, ଗୁଡାରରୁ 19, ଗୁଣୁପୁର ରୁରାଲ 8, ଗୁଣୁପୁର ଅର୍ବାନ 3, କେସିଙ୍ଗପୁର 15, କୋଲନରା 47, ମୁନିଗୁଡ଼ା 6, ପଦମପୁର 1, ରାମନାଗୁଡ଼ା 7, ରାୟଗଡ଼ା ଅର୍ବାନ 22, ରାୟଗଡ଼ା ରୁରାଲ 28। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର 12 ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରୁ 153 ପଜିଟିଭ୍ ବାହାରିଛନ୍ତି। ତା ଭିତରୁ ILI SARI symptom ବି 122 ଜଣଙ୍କର ଅଛି ଏବଂ ଟ୍ରାଭେଲ୍ ହିଷ୍ଟ୍ରି ବି 7 ଜଣଙ୍କର ଆମର ଅଛି। ତା ଭିତରୁ ଯଦି ଆମେ ଦେଖିବା ଯେ କୋଲନରାର ଯେଉଁ ବିକେପଦର ଆପଣ ପିଣ୍ଡାପଦର ଗ୍ରାମ ଅଛି, ତ ପିଣ୍ଡାପଦର ଗ୍ରାମରୁ 30+ ପଜିଟିଭ୍ ଆଫେକ୍ଟ ହେଇଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ସେମାନେ ବାହାରିଥିଲେ। ତାପରେ ଯେଉଁ ବିଷମ କଟକରେ ଆମର ବିଷମ କଟକ ଟାଉନ୍ ଉପରେ ମେନ୍ ରୋଡ଼ରେ ଆଫେକ୍ଟ ହେଇଛନ୍ତି। ଆମେ ତାର ଡିଟେଲ୍ସଟା ପରେ ସେୟାର କରିଦେବୁ ଆପଣଙ୍କୁ। କେଉଁ ଲୋକେସନ୍ ୱାଇଜ୍ ଡିଟେଲ୍ସଟା ଆମେ ସେୟାର କରିଦେବୁ 1 ଅର୍ 2 ଆୱାର୍ସ ଭିତରେ। ପ୍ୟାଟର୍ନ ଯେଉଁଟା ଆମର ରହିଛି ବର୍ତ୍ତମାନ, ଯଦି ସିଚୁଏସନ୍ ଦେଖିବେ ଯେ ଆମର ହୋମ୍ ଆଇସୋଲେସନ୍ର ଟ୍ରେଣ୍ଡ ବହୁତ ଅଧିକ ରହୁଛି। ଯେଉଁମାନେ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ରହୁଛନ୍ତି, ଆମେ ତାଙ୍କୁ ମେଡ଼ିସିନ କିଟ୍ ଦେବା ଫଳରେ ଆରାଉଣ୍ଡ କାଲି ବି ଟୋଟାଲ୍ ଆକ୍ଟିଭ୍ କେସ୍ର 78% ଆମର ହୋମ୍ ଆଇସୋଲେସନ୍ରେ ରହିଛନ୍ତି। ତେଣୁ ହୋମ୍ ଆଇସୋଲେସନ୍ ପରସେଣ୍ଟରେ ଆମର ଷ୍ଟେଟ୍ରେ ଥାର୍ଡ଼ ହାଏଷ୍ଟ ଅଛି। ଆଉ ଯେଉଁମାନଙ୍କର ମଡରେଟ୍ ହେଉଛି, ତାକୁ ଆମେ ପୁଣି CCC ବା JKCHCକୁ ଆମେ ପଠାଉଛୁ। ଆଣ୍ଟିଜେନ୍ ଟେଷ୍ଟ ଯେଉଁ ନମ୍ବର୍ସଟା ଧୀରେ ଧୀରେ ପ୍ରତିଦିନ ବଢ଼ୁଛି, ଟିମ୍ସ ବଢ଼ୁଛି। ଟିମ୍ସ ବଢ଼ିବା ଫଳରେ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଟାର୍ଗେଟେଡ୍ ଗ୍ରୁପ୍ର ଟେଷ୍ଟିଂ ବଢ଼ୁଛି। ଦେନ୍ ସେଥିପାଇଁ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ସେମାନେ ଟ୍ରାକ୍ ହେଇକି ଆଇସୋଲେଟ୍ ହେଇଯାଉଛନ୍ତି। ତେଣୁ ଗୋଟେ ଅନୁରୋଧ ରହିବ ଯେ ନମ୍ବର ବଢ଼ିବା ଯୋଗୁଁ ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେ ସଂକ୍ରମଣ ଯେଉଁଟା ହେଇଛି, ଯେତେ ଜଲ୍ଦି ସମସ୍ତେ ଆସିକି ନିଜ ତରଫରୁ ଟେଷ୍ଟିଂ କରିବେ ଆଣ୍ଡ ଆଇସୋଲେଟ୍ ହେବେ, ଟ୍ରାକ୍ରେ ରହିବେ, ଦେନ୍ ସେଇଟା ସେତେ ସମାଜ ପାଇଁ ଏବଂ ନିଜ ପାଇଁ ବି ହିତକର ରହିବ। ଏଗେନ୍ ଯେଉଁଟା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ଆଉ ଆପଣଙ୍କର ମାସ୍କ ପରିଧାନ, ସେ ନିୟମ ଗୁଡ଼ା ପରିପାଳନ କରନ୍ତୁ ଏବଂ ବ୍ଲକ ଲେବୁଲରେ, ଅର୍ବାନ ଲେବୁଲରେ ଯିଏ ବି ଟିକେ ଥଣ୍ଡା କାଶ ସେଗୁଡ଼ା ଫିଲ୍ କରୁଛନ୍ତି ବା ଟେଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ଆସିକି ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ କଲେ ଯଦି ବି ପଜିଟିଭ୍ ଆସିଲେ ବି ଆପଣ ହୋମ୍ ଆଇସୋଲେସନରେ ରହିପାରିବେ ଅର୍ ଅଧିକ ଟିକେ କେୟାର ଦରକାର ଥିଲେ ଆପଣଙ୍କର ରେଫରାଲ୍ ବି କରିହେବ। ତେଣୁ ମୋର ଆଶା ଯେ ଆପଣ ସମସ୍ତେ ଯେମିତି ସହଯୋଗ ପ୍ରଦାନ କରି ଆସିଛନ୍ତି, ସେଇଭଳି ସହଯୋଗ ପ୍ରଦାନ କରି ଆସିବେ ଏବଂ ଆମେ କରୋନା ଉପରେ ବିଜୟ ଲାଭ କରିପାରିବା। ଧନ୍ୟବାଦ।